ଭାରତରେ ତୃତୀୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦକ୍ଷିଣ ଆଫ୍ରିକାରୁ ଗୁଜରାଟ ଜାମନଗର ଫେରିଥିବା ଜଣେ ବ୍ୟକ୍ତି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ସୂଚନା। 2 ଦିନ ତଳେ ସାଉଥ ଆଫ୍ରିକାରୁ ଫେରିଥିଲେ। ଉପକୂଳବାସୀଙ୍କୁ ଆଶ୍ୱାସନା, ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଇଏମ୍ଡିର ସୂଚନା, କାଲି ପୁରୀ ଛୁଇଁବା ବେଳକୁ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଯିବ ବାତ୍ୟା। ଏସ୍ଆରସି କହିଲେ ପବନ କମ୍ ବହିବ, ହେଲେ ବର୍ଷା ଅଧିକ। ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ। ଲଗାଣ ବର୍ଷାରେ ଭିଜିଲା ଧାନ ଫସଲ। ଅମଳ ପୂର୍ବରୁ ଓଦା ହେବାରୁ ଚାଷୀ ମୁଣ୍ଡରେ ଚଡ଼କ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମରେ ବି ଚାଷ କ୍ଷତିଗ୍ରସ୍ତ। ମମିତା ପ୍ରସଙ୍ଗରେ ଆଜି ବି ବିଧାନସଭା ଅଚଳ। ଘଣ୍ଟ ବଜାଇ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ବିରୋଧୀଙ୍କ ହୋହଲ୍ଲା। ପୂଜକ ବେଶରେ ପ୍ରତିବାଦ କଲେ ତାରା, ଚାଲିପାରିଲାନି ଗୃହ। ଭୁବନେଶ୍ୱରରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। କ୍ରୀଡ଼ା ବିଭାଗର ସୋସିଆଲ ମିଡିଆ ଦାୟିତ୍ୱରେ ଥିବା କର୍ମଚାରୀ ସଂକ୍ରମିତ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ବିଦେଶାଗତଙ୍କ ଉପରେ ଅଛି ନଜର। ସିସୋର କମ୍ପାନୀର 6 କୋଟିର ସମ୍ପତ୍ତି ବାଜେୟାପ୍ତି। କମ୍ପାନୀଠୁ ଟଙ୍କା ନେଇଥିବା ଦୁଇ ବ୍ୟବସାୟୀଙ୍କ ସମ୍ପତ୍ତି ବାଜେୟାପ୍ତି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ 5 କୋଟି ଓ ଅନ୍ୟ ଜଣେ ବ୍ୟବସାୟୀ ନେଇଥିଲେ 1 କୋଟି ଟଙ୍କା। ପୂର୍ବରୁ ହୋଇଥିଲା 252 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି। ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲଙ୍କ ବିରଳ ରେକର୍ଡ। ମୁମ୍ବାଇ ଟେଷ୍ଟରେ ଗୋଟିଏ ଇନିଂସରେ ନେଲେ 10 ୱିକେଟ୍। କୁମ୍ବଲେ ଲେକରଙ୍କ ପରେ ତୃତୀୟ ବୋଲର। ଏପଟେ 325ରେ ଶେଷ ହେଲା ଭାରତର ପ୍ରଥମ ଇନିଂସ, ମୟଙ୍କ ଶତକ। ଏବଂ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଭୂଷଣ ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କ ପରଲୋକ। ବୟସାଧିକ କାରଣ ପାଇଁ 93 ବର୍ଷ ବୟସରେ ଦେହାନ୍ତ। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପୂର୍ବତନ ପ୍ରତିଷ୍ଠାତା ନିର୍ଦ୍ଦେଶକ ଥିଲେ ତ୍ରିଲୋଚନ।